ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ନକଲି ମତଦାତା ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ PSLV C52। ମା ତାରାତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ 27ଟି ବ୍ୟାଙ୍କରୁ ଏକାଥରକେ 22,842 କୋଟି ଟଙ୍କାର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ। ପୁଟିନଙ୍କୁ ବାଇଡେନଙ୍କ କଡ଼ା ଚେତାବନୀ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ନକଲି ମତଦାତା ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମତଦାତାଙ୍କ ପରିଚୟ ପତ୍ର ଉପରେ ଆପତ୍ତି ହେଲେ ଏଜେଣ୍ଟ ଦର୍ଶାଇ ପାରିବେ ଏବଂ ପ୍ରିସାଇଡିଂ ଅଧିକାରୀମାନେ ଯାଞ୍ଚ କରିବେ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। କୌଣସି ପୋଲିଂ ଅଧିକାରୀମାନଙ୍କ ପାଇଁ ମତଦାନ କରିବା ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ଆୟୋଗ ସ୍ପଷ୍ଟ କରିଛନ୍ତି।
ଟେଣ୍ଡର୍ଡ ଭୋଟ ହେଉଛି, ଆପଣ ଯଦି ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯଦି ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବ୍ୟାଲଟ୍ ପେପର ଦିଆଯିବ। ସେଇ ବ୍ୟାଲଟ୍ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ। ସେ ଭୋଟ ଦେବ। ବିଶେଷ କଥା ହେଉଛି, ସେ ଭୋଟଟି ଭୋଟ ବାକ୍ସରେ ଗଣାଯିବ ନାହିଁ। ସେଇଟା ପ୍ରିଜାଇଡ଼ିଂ ଅଫିସର ଗୋଟେ ଅଲଗା ଏନଭେଲପରେ ରଖିବେ ଏବଂ ସେ ଭୋଟଟି ଗଣାଯିବ ନାହିଁ।
ଆସନ୍ତାକାଲି ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ PSLV C52। 1710 kilogram ଓଜନର ଯାନ 529 କିଲୋମିଟର କକ୍ଷପଥରେ ପରିକ୍ରମା କରିବ। କୃଷି, ଜଙ୍ଗଲ, ବନୀକରଣ ଓ ବନ୍ୟା ସମ୍ପର୍କରେ ମିଳିବ ଉନ୍ନତ ସୂଚନା। 2022 ମସିହାର ଏହା ଇସ୍ରୋର ପ୍ରଥମ ଅଭିଯାନ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ମା ତାରାତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଛନ୍ତି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନାରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡି ଦଳରେ ହେଲେ ସାମିଲ। ସାଂସଦ ସସ୍ମିତ ପାତ୍ର ସମସ୍ତ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଉଭୟ ଆଭାସୀ ଏବଂ ଶ୍ରେଣୀଗୃହ ପାଠପଢ଼ା ସହ ପରୀକ୍ଷା କରାଇବାକୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛି ୟୁଜିସି। ମାଓବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳ ଚଢ଼ାଉ କରିଛି ଜାତୀୟ ଗୁଇନ୍ଦା ସଂସ୍ଥା। ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ ଭଳି ଚାରି ରାଜ୍ୟର 26ଟି ସ୍ଥାନରେ ମଧ୍ୟ ହୋଇଛି ଚଢ଼ାଉ। 26ଟି ସ୍ଥାନ ଯାଞ୍ଚ ପରେ ତିନୋଟି ଦେଶୀ ବନ୍ଧୁକ, ବୋର୍ ରାଇଫଲ, 59ଟି ଗୁଳି, 4 କେଜି ଗଞ୍ଜେଇ, ଲିଫଲେଟ୍ ସମେତ ଏକାଧିକ ମାରଣାସ୍ତ୍ର ଜବତ ହୋଇଛି। ଏନ୍ଆଇଏ ସହିତ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଓ ସିଆର୍ପିଏଫ୍ ମଧ୍ୟ ହୋଇଛନ୍ତି ସାମିଲ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ 27ଟି ବ୍ୟାଙ୍କରୁ ଏକାଥରକେ ହୋଇଛି 22,842 କୋଟି ଟଙ୍କାର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ। ଜାହାଜ ନିର୍ମାଣ ତଥା ମରାମତି କରୁଥିବା ପ୍ରମୁଖ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସିବିଆଇ ମାମଲା ରୁଜୁ କରି ଦେଶର ଅନେକ ସ୍ଥାନରେ ଚଢ଼ାଉ କରିଛି। ମୁମ୍ବାଇର ଓଭରସିଜ୍ ଏସ୍ବିଆଇ ବ୍ରାଞ୍ଚରୁ ଆରମ୍ଭ ହୋଇ ଦିଲ୍ଲୀର ଏକାଧିକ ଶାଖାରେ ସମାନ ଭାବେ ଠକେଇ କରାଯାଇଛି। ଓଡ଼ିଶାର ପ୍ରଥମ ରାଜ୍ୟ ନିର୍ବାଚନ ଆୟୁକ୍ତ ଅବସରପ୍ରାପ୍ତ ଆଇଏଏସ୍ ଦେବେନ୍ଦ୍ର କୁମାର ମିଶ୍ରଙ୍କ 85 ବର୍ଷ ବୟସରେ ପରଲୋକ ହୋଇଛି। ପ୍ରଥମ ରାଜ୍ୟ ନିର୍ବାଚନ କମିଶନର ଭାବେ 1994ରୁ 1999 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ହିଜାବ ପିନ୍ଧୁଥିବା ଝିଅ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ସାଂସଦ ଅସଦୁଦ୍ଦିନ ଓୱେସୀ ଘୋଷଣା କରିଛନ୍ତି।
हिजाब निकाब पहनेंगे, कॉलेज को जाएंगे, डॉक्टर भी बनेंगे, कलेक्टर भी बनेंगे, एसडीएम भी बनेंगे, बिजनेसमैन भी बनेंगे। और एक दिन याद रखना तुम कांड की जनता, शायद मैं जिंदा नहीं रहूंगा, तुम देखना एक दिन इस देश की प्रधानमंत्री एक बच्ची हिजाब पहन के प्रधानमंत्री बनेगी।
ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ 20 ଜଣିଆ ନୂଆ ଜାତୀୟ କାର୍ଯ୍ୟକାରିଣୀ ଦଳ ଘୋଷଣା କରିଛନ୍ତି। ଅଧ୍ୟକ୍ଷ ପଦକୁ ଛାଡ଼ି ଅନ୍ୟ ସମସ୍ତ ପଦ ହଟାଇ ଦିଆଯାଇଛି। କୋଲକାତା ମେୟର ଫିରହାଦ ହାକିମ ଜାତୀୟ କାର୍ଯ୍ୟକାରିଣୀ ଦଳରେ ସ୍ଥାନ ପାଇଛନ୍ତି। ଯଶୱନ୍ତ ସିହ୍ନା, ଅରୂପ ବିଶ୍ୱାସ ଓ ଶୋଭନଦେବ ଚାଟାର୍ଜୀ କାର୍ଯ୍ୟକାରିଣୀ ଦଳରେ ସାମିଲ ହୋଇଛନ୍ତି। ଦୀର୍ଘ ସମୟ ଫୋନ୍ରେ କଥାବାର୍ତ୍ତା ହୋଇ ଭ୍ଲାଦିମିର ପୁଟିନଙ୍କୁ ବୁଝାଇବା ସହ ଚେତାବନୀ ମଧ୍ୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣ ହେଲେ ବ୍ୟାପକ ମାନବୀୟ ହାନି ଘଟିବ, ତେଣୁ ଏଥିରୁ କ୍ଷାନ୍ତ ରହିବାକୁ ପୁଟିନଙ୍କୁ ଅନୁରୋଧ କରାଯାଇଛି। ଶୀତକାଳୀନ ଅଲିମ୍ପିକ୍ ଶେଷ ହେବା ପୂର୍ବରୁ ଫେବୃଆରୀ 20 ଦିନ ବେଜିଂରେ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିଛି।
କରୋନା ସଂକ୍ରମଣ କମିବା ଯୋଗୁଁ ଉତ୍ତରପ୍ରଦେଶରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହେବ ରାତ୍ରିକାଳୀନ କର୍ଫ୍ୟୁ। ବୃହସ୍ପତି ଗ୍ରହ ଉପରେ ଏକ ପେପରୋନି ଝଡ଼ର ଭିଡିଓ ଛାଡ଼ିଛି ନାସା। ବୃହସ୍ପତିର ଉତ୍ତର ଧ୍ରୁବରେ ଇନଫ୍ରାରେଡ୍ ଦୃଶ୍ୟ ଦେଖିବାକୁ ମିଳୁଛି। ନାସାର ଜୁନୋ ଉପକରଣ ଦ୍ୱାରା ଏହି ଦୃଶ୍ୟକୁ କଏଦ କରାଯାଇଛି। ଏହି ଭିଡିଓରେ ଆଲୋକର ସର୍ବାଧିକ ତାପମାତ୍ରା 260 କେଲଭିନ୍ ବା ବିଯୁକ୍ତ 13 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ତାପମାତ୍ରା 190 କେଲଭିନ୍। ଆଇପିଏଲ୍ ନିଲାମୀ ଦ୍ୱିତୀୟ ଦିନରେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ସେ ଏବେ ଓଡ଼ିଶା ରଣଜୀ ଦଳର ଅଧିନାୟକ ଅଛନ୍ତି। ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ 11.50 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ଓଡେନ୍ ସ୍ମିଥଙ୍କୁ 6 କୋଟିରେ କିଣିଲା ପଞ୍ଜାବ। ଶିବମ ଦୁବେଙ୍କୁ 4 କୋଟିରେ ଚେନ୍ନାଇ। ଏଡନ୍ ମାର୍କରମଙ୍କୁ 2.6 କୋଟିରେ ହାଇଦ୍ରାବାଦ। ମନଦୀପ ସିଂଙ୍କୁ 1.10 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଅଜିଙ୍କ୍ୟ ରାହାଣେଙ୍କୁ 1 କୋଟିରେ ନେଲା କୋଲକାତା। ଡେଭିଡ୍ ମଲାନ, ଇଅନ୍ ମର୍ଗାନ ଓ ମର୍ନସ୍ ଲାବୁସେନ୍ ଭଳି ବହୁ ବଡ଼ ବଡ଼ ଖେଳାଳିଙ୍କୁ କେହି କିଣି ନାହାନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 41,10,51,230, ସୁସ୍ଥ 33,11,90,279। ଆଜି ଭାରତରେ ନମୁନା ପରୀକ୍ଷା 14,15,279, ସଂକ୍ରମଣ 44,877, ସଂକ୍ରମଣ ହାର 3.17%, ସୁସ୍ଥ 1,17,591। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 1148। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, ଅନୁଗୁଳ, କଟକ ଓ ରାୟଗଡ଼ା ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16ରୁ ବର୍ଷା ହେବ। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।